ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି, ଯାହାକି ଆଜିର ଏହି ଭିଡ଼ିଓରେ ଆପଣମାନେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଅବଗତ ହେବେ, ଯାହାକି ନଭେମ୍ବର ମାସ 2025 କିପରି ଭାବରେ କଟିବ। ତା ସହିତ ଆପଣମାନେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ କିପରି ଭାବେ ରହିବ ଏବଂ ଆପଣଙ୍କର ନବଗ୍ରହର ସ୍ଥିତି କିପରି ଭାବେ ଅଛି ତାହା ମଧ୍ୟ ଆଲୋଚନା କରାଯିବ। ତେବେ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖିବାକୁ ଗଲେ 19 ଅକ୍ଟୋବରରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରିସାରିଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ସୁଖର ଭାବରେ ଅବସ୍ଥାପନ କରିଛନ୍ତି ଏବଂ ଆପଣଙ୍କର ରାଶିର ସ୍ୱାମୀ ଅର୍ଥାତ୍ ମଙ୍ଗଳ ଅଷ୍ଟମରେ ବିରାଜମାନ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ଉଚ୍ଚସ୍ଥ ହୋଇ ରହିଛନ୍ତି। ଶୁକ୍ର ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାପନ କରିଛନ୍ତି। କେତୁ ଆପଣଙ୍କର ସପ୍ତମରେ ଏବଂ କେତୁ ଆପଣଙ୍କର ପଞ୍ଚମରେ ଏବଂ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବିରାଜମାନ କରିଛନ୍ତି। ରାହୁ ଆପଣଙ୍କର ଏକାଦଶ ଭାବରେ ଏବଂ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ଶନି ବକ୍ରି ହୋଇ ଅଛନ୍ତି 27 ନଭେମ୍ବର ପର୍ଯ୍ୟନ୍ତ। ତେବେ ବନ୍ଧୁଗଣ, ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିଦେବା। ବନ୍ଧୁଗଣ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଭାବ ବୋଲି ମନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଭାବ ବୋଲି ମନାଯାଇଥାଏ। ତେବେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ ନିଜ ସ୍ଥାନରେ ଅବସ୍ଥାପନ କରିଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାପନ କରିଛନ୍ତି। ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିର କେନ୍ଦ୍ରରେ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ତେବେ ସୂର୍ଯ୍ୟ ଯଦି ଆଖିର କାରକ ହୋଇଥାଏ, ତେବେ ଆପଣଙ୍କର ଆଖି ଟିକେ ଜଳାପୋଡ଼ା ହୋଇପାରେ। ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟରେ ଟିକେ ସାବଧାନତା ରଖିବାକୁ ପଡ଼ିବ। ଆପଣଙ୍କର ପେଟ ଜନିତ ସମସ୍ୟା କିଛି ଦେଖାଦେଉଛି। ଏସବୁ ଆପଣଙ୍କର 16 ନଭେମ୍ବର ପର୍ଯ୍ୟନ୍ତ ହୋଇପାରେ, କିନ୍ତୁ 16 ନଭେମ୍ବର ପରେ ଆପଣଙ୍କର ଏତେଟା ଅସୁବିଧା ଦେଖାଯାଉନାହିଁ। ବାହିରେ ଖାଦ୍ୟକୁ ଆପଣ ଆଭଏଡ଼ କରନ୍ତୁ ଏବଂ ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁଗଣ, ଶିକ୍ଷା ବିଷୟରେ ଯଦି ଆଲୋଚନା କରିବା, ଶିକ୍ଷାର ଭାବ ହୋଇଥାଏ ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ସୂର୍ଯ୍ୟ ସପ୍ତମ ସ୍ଥାନରେ ଅବସ୍ଥାପନ କରିଛନ୍ତି। ତ ବର୍ତ୍ତମାନ ପଞ୍ଚମରେ କେତୁ ଅବସ୍ଥାପନ କରିଛନ୍ତି। ଆପଣଙ୍କର ପାଠ ପଢ଼ାରେ ମନ ନ ଲାଗିପାରେ, ଆପଣଙ୍କର ପାଠ ପଢ଼ାରେ ଅପଡାଉନ ହେଇପାରେ, ଆପଣଙ୍କର କନଫ୍ୟୁଜନ ଆସିପାରେ। ତ ଆପଣ ଯଦି କ୍ଲାସ୍ ଜଏନ୍ କରିବାକୁ ଯାଉଛନ୍ତି, କିଛି ଡିସିସନ୍ ନେବାକୁ ଯାଉଛନ୍ତି, ତେବେ ଆପଣଙ୍କର 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ରହୁଅଛି। କିନ୍ତୁ 16 ନଭେମ୍ବର ପରେ ଆପଣଙ୍କୁ ଟିକେ ଧ୍ୟାନର ସହିତ ପଢ଼ିବାକୁ ପଡ଼ିବ। ତେବେ ବନ୍ଧୁଗଣ, ପ୍ରେମ ଜୀବନ ବିଷୟରେ ଜାଣିବା ଯଦି, ପ୍ରେମ ଜୀବନର ଭାବ ହୋଇଥାଏ ସେହି ପଞ୍ଚମ ଗୃହ। ପଞ୍ଚମ ସ୍ଥାନରେ ସୂର୍ଯ୍ୟ ଅଧିପତି, ପଞ୍ଚମ ସ୍ଥାନର ଅଧିପତି ସୂର୍ଯ୍ୟ ସପ୍ତମ ସ୍ଥାନରେ ଅଛନ୍ତି। ତ ନିଜ ନିଜ ବିଷୟରେ ତ ନିଜ ନିଜ ଭିତରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଆପଣଙ୍କର ପ୍ରେମ ଜୀବନର ଭାବ ଏତେଟା ଭଲ ଦେଖାଦେଉନାହିଁ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କୁ ଟିକେ ସାବଧାନର ସହିତ ଚଳିବାକୁ ପଡ଼ିବ। ଯେହେତୁ ସୂର୍ଯ୍ୟ ଅଷ୍ଟମ ଭାବକୁ ଆସିବେ, ତେଣୁ ଆପଣଙ୍କ ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଉଅଛି। ତ ଆପଣଙ୍କ ଭିତରେ ଆପଣ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଆପଣ ଯାହା କଥା କହୁଛନ୍ତି ତାହା ଟିକେ ଭାବିଚିନ୍ତି କୁହନ୍ତୁ, ଯେମିତି ଆପଣଙ୍କ ଭିତରେ କିଛି ଭୁଲ ବୁଝାମଣା ନ ହଉ, ଆପଣଙ୍କର ଝଗଡ଼ା ଝାଣ୍ଟି ନ ହେଉ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆପଣଙ୍କର ବୈବାହିକ ଜୀବନ ଏଇ ନଭେମ୍ବର ମାସ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଭାବ ହୋଇଥାଏ, ତେବେ ବୈବାହିକ ଜୀବନର ଭାବ ହୋଇଥାଏ ସପ୍ତମ ଗୃହ ଏବଂ ସପ୍ତମ ଗୃହର ଅଧିପତି ହେଲେ ଶୁକ୍ର। ଶୁକ୍ର ନିଜ ରାଶିରେ ହିଁ ଅବସ୍ଥାପନ କରିଛନ୍ତି। ଯେହେତୁ ସପ୍ତମ ଗୃହରେ ଆପଣଙ୍କର ସୂର୍ଯ୍ୟ ନୀଚ ଭାବେ ରହିଛନ୍ତି, ତେବେ ଆପଣଙ୍କ ଲାଇଫ ପାର୍ଟନର ସହିତ ଆପଣଙ୍କର ଛୋଟ ମୋଟ ଝଗଡ଼ା ହୋଇପାରେ। ଆପଣ ଅଭିମାନ କରିପାରନ୍ତି, ଆପଣ ଏଗ୍ରେସିଭ ହେଇପାରନ୍ତି, ତାଙ୍କ ଭିତରେ ଡୋମିନେଟିଭ ନେଚର ମଧ୍ୟ ହୋଇପାରେ। ଯେହେତୁ ଶୁକ୍ର ନିଜ ରାଶିରେ ଅଧିପତି ହୋଇଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ସୁଖମୟରେ ବ୍ୟତୀତ ହେବ। ଆପଣଙ୍କର ଛୋଟ ମୋଟ ଝଗଡ଼ା ଝାଣ୍ଟି ଦେଖାଦେଇପାରେ, କିନ୍ତୁ ସେଗୁଡ଼ିକ ସମାଧାନ ହୋଇଯିବ। ଯଦି ଆପଣ କିଛି ଟ୍ରାଭେଲ ପାଇଁ ଖୋଜୁଛନ୍ତି କି ଟ୍ରାଭେଲ ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଦୁଇ ଜଣ ମିଶି କେଉଁଆଡ଼େ ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ତେବେ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହୁଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ସମ୍ବନ୍ଧରେ। ତ ବନ୍ଧୁଗଣ, ନବମ ଗୃହ ହୋଇଥାଏ ଭାଗ୍ୟର ଗୃହ। ଭାଗ୍ୟ ଗୃହର ଅଧିପତି ହେଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାପନ କରିଛନ୍ତି। ଯେହେତୁ ଦେବଗୁରୁ ବୃହସ୍ପତି 12 ବର୍ଷ ପରେ ଆପଣଙ୍କର ସୁଖକୁ ଭାବରୁ ଆସିଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କର ଭାଗ୍ୟର ସପୋର୍ଟ ପ୍ରାପ୍ତି ହେବ। ଦ୍ୱାଦଶ ଗ୍ରହରେ ଯେହେତୁ ଶନି ରହିଛନ୍ତି, ତେଣୁ ଆପଣ ଭାଗ୍ୟରେ ବହୁତ ଆଗକୁ ଯିବେ। ଆପଣଙ୍କର ଯାହା ସବୁ ସମସ୍ୟା ଥିଲା, ଆପଣ ସେଇ ସମସ୍ୟାରୁ ପାର ପାଇଯିବେ। ତ ଆପଣମାନେ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେଥିରେ ସଫଳତା ନିଶ୍ଚିତ ଭାବେ ପ୍ରାପ୍ତି ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର ଏହି ମାସ କିପରି ଭାବେ ରହିବ? ତ କ୍ୟାରିୟରର ଗୃହ ହୋଇଥାଏ ଦଶମ ଗ୍ରହ। ତ କ୍ୟାରିୟରର ଭାବ ହୋଇଥାଏ ଦଶମ ଗୃହ। ଦଶମ ଗୃହର ଅଧିପତି ହେଲେ ଶନି। ଶନି ସେ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ କରିଛନ୍ତି। ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିବ, ଆପଣଙ୍କ ଉପରେ ଦାୟିତ୍ୱର ଭାର ବଢ଼ିବ। ଆପଣ ଦୂର ଯାତ୍ରା କରିପାରନ୍ତି। 27 ନଭେମ୍ବର ପରେ ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ଆପଣମାନେ କରିପାରନ୍ତି। ଆପଣମାନେ ବିଜନେସ୍ କାମରେ ମଧ୍ୟ ବାହାରକୁ ଯାଇପାରନ୍ତି। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ପ୍ରମୋସନ ହେବାର ଯୋଗ ମଧ୍ୟ ବନୁଅଛି। କିନ୍ତୁ ବାଣୀର ଗୃହରେ ଯେହେତୁ ଶନିଙ୍କର ପ୍ରଭାବ ପଡୁଅଛି, ତେଣୁ ଆପଣ ବାଣୀରେ ଟିକେ ସଂଯମତା ରକ୍ଷା କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ ବିଷୟରେ। ଆପଣଙ୍କର ବିଜନେସ୍ ବହୁତ ଭଲ ରହୁଅଛି। ଆପଣ ବିଜନେସରେ ଉନ୍ନତି ପ୍ରଗତି କରିପାରନ୍ତି। ଆପଣଙ୍କର 27 ନଭେମ୍ବର ପରେ ଅଧିକ ଉନ୍ନତି ଦେଖାଦେଉଛି, କାହିଁକି ନା ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଅଧିକରୁ ଅଧିକ ଉନ୍ନତି ଦେଖାଦେବ। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ହେବ। ପୁରା ମାସଟି ଆପଣଙ୍କ ବିଜନେସ୍ ପାଇଁ ବହୁତ ଭଲ ରହୁଅଛି। ତେବେ ବନ୍ଧୁଗଣ, ଏହା ଥିଲା ମେଷ ରାଶିର ନଭେମ୍ବର 2025ର ମାସିକ ରାଶିଫଳ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପେ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।